ପ୍ରଣାମ ଓଡ଼ିଶା।
ନମସ୍କାର, ଆଉ ଏକ ସତେଜ ଏବଂ ଶୁଭ ସକାଳରେ ଆପଣମାନଙ୍କୁ ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ।
ଓଡ଼ିଶା।
ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ଓଡ଼ିଶାର ରାଜ୍ୟ ସଂଯୋଜକ ଡକ୍ଟର ବିଶ୍ୱଜିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ସାର୍ ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଏବଂ ଆଜି ଗୋଟେ ବିଶେଷ ମୁହୂର୍ତ୍ତ ଆମେ କହିପାରିବା ଏବଂ ଏଇ ମୁହୂର୍ତ୍ତରେ ଆମେ ଆଲୋଚନା ତ କରିବା, ଗୁଡ଼ାଏ କଥା ଆପଣଙ୍କଠାରୁ ମଧ୍ୟ ଆମେ ଜାଣିବା ପାଇଁ ପାଇବୁ। ବର୍ତ୍ତମାନ ପିଢ଼ି ସେଇ ଆଦର୍ଶ, ସେଇ ଅହିଂସାର ରାସ୍ତାକୁ, ସେ ମାର୍ଗକୁ କେମିତି ଆପଣେଇବା ଦରକାର ଆପଣ ଭାବୁଛନ୍ତି? କାରଣ ଏ ଆଜିର ଦିନରେ ଗାନ୍ଧିଜୀ ଆସିଥିଲେ, ଓଡ଼ିଶାରେ ପାଦ ଦେଇଥିଲେ।
ଆପଣ ସିଧା କଥା ଯଦି ଦେଖିବେ, ମହାତ୍ମା ଗାନ୍ଧୀ ଜଣେ ମଣିଷ ନଥିଲେ। ମହାତ୍ମା ଗାନ୍ଧୀ ଗୋଟେ ବିଚାରର ପ୍ରତିନିଧିତ୍ୱ କରିଥିଲେ, ଯେଉଁ ବିଚାର ଖାଲି ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ଦୁନିଆକୁ ପ୍ରଭାବିତ କରୁଥିଲା। ତେଣୁ ସେଇ ଦୃଷ୍ଟିରୁ ଏଇ ଯେଉଁ ବିଚାର, ମହାତ୍ମା ଗାନ୍ଧୀଙ୍କ ବିଚାର, ଆଜି 100 ବର୍ଷ ପରେ ମହାତ୍ମା ଗାନ୍ଧୀଙ୍କ ବିଚାର ସାରା ଦୁନିଆ ଆଶା କରୁଛି ଯେ ସେଇ ବିଚାରରେ ଦୁନିଆ ଯଦି ନ ଚାଲେ ତାହେଲେ ଦୁନିଆ ଧ୍ୱଂସ ହେଇଯିବ। ତେଣୁ ଓଡ଼ିଶା ଯେତେବେଳେ ଆସିଥିଲେ ମହାତ୍ମା ଗାନ୍ଧୀ, ଓଡ଼ିଶାକୁ ସେ ଏତେ ଭଲ ପାଉଥିଲେ, ତେଣୁ ଓଡ଼ିଶାବାସୀ ନିଶ୍ଚିତ ଭାବରେ ମହାତ୍ମା ଗାନ୍ଧୀଙ୍କ ବିଚାରକୁ, ଦର୍ଶନକୁ ଆପଣେଇବା ଉଚିତ ଏବଂ ଆପଣେଇକି ଏକୁ କାର୍ଯ୍ୟରେ ପରିଣତ କରିବାର ଆବଶ୍ୟକତା ରହିଛି।
ଡକ୍ଟର ବିଶ୍ୱଜିତ, ଆଜି ସେଇ ସ୍ମୃତି କଟକ ଆଜି ମନେ ପକାଉଛି, କାହିଁକିନା ଯେଉଁ 8 ଥର ମହାତ୍ମା ଗାନ୍ଧୀ ଆସିଥିଲେ ଓଡ଼ିଶାକୁ, ପ୍ରଥମ ଥର କଟକକୁ ଆସିଥିଲେ ଏବଂ ଆଜିର ଦିନରେ ମାନେ 1921 ମାର୍ଚ୍ଚ 23 ତାରିଖ କଟକରେ ଆସି ପହଞ୍ଚିଥିଲେ। ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଆଜି କଟକରେ, ତ ତାକୁ ଆପଣ କେମିତି ଦେଖନ୍ତି? 100 ବର୍ଷ ପୁରୁଛି ଗାନ୍ଧୀଙ୍କର ଓଡ଼ିଶା ଆସିବା ପାଇଁ, that Cuttack.
Mahatma Gandhi ଯେଉଁଦିନ ଆସିଲେ 1921 ମସିହା ମାର୍ଚ୍ଚ 23 ତାରିଖ, ତା ପୂର୍ବ ରାତିରେ କଟକ ଶୋଇନଥିଲା। ସାରା ଓଡ଼ିଶାର ଲୋକ ସେଠି ପହଞ୍ଚିଥିଲେ ଏବଂ କଟକର ଲୋକ ବି ଥିଲେ। ରେଳ ଷ୍ଟେସନରେ 10,000ରୁ ଅଧିକ ଲୋକ ବିନିଦ୍ର ରଜନୀ ବିତାଉଥିଲେ। ଖାଲି ପୁରୁଷ ଲୋକ ନୁହନ୍ତି, ସ୍ତ୍ରୀ ଲୋକମାନେ ଛୁଆମାନଙ୍କୁ ଧରିକି, କାଖରେ ଛୋଟ ଛୋଟ ଛୁଆମାନଙ୍କୁ ଧରିକି ବସିଥିଲେ, କେବଳ ଗାନ୍ଧୀଙ୍କୁ ଦେଖିବେ। କାହିଁକିନା ସମସ୍ତଙ୍କର ଆଶା ଥିଲା ଯେ ଗାନ୍ଧୀ ହିଁ ଇଏ ଦେଶରୁ ଇଂରେଜମାନଙ୍କୁ ମୁକ୍ତ କରିପାରିବେ ଏବଂ ଭାରତବର୍ଷକୁ ସ୍ୱରାଜ୍ୟ ପ୍ରଦାନ କରିପାରିବେ। ଗାନ୍ଧୀଙ୍କୁ ଅନେକ ଈଶ୍ୱରଙ୍କ ସାଙ୍ଗରେ ତୁଳନା ବି କରୁଥିଲେ, କିଏ ଏକାଦଶ ଅବତାର ବି କହୁଥିଲା। ଏଇ କଥା ଗାନ୍ଧୀ ତାଙ୍କ କାର୍ଯ୍ୟ ପଦ୍ଧତିରେ ଦକ୍ଷିଣ ଆଫ୍ରିକାର ଯେଉଁ କାର୍ଯ୍ୟ କରିଥିଲେ ଏବଂ ଭାରତବର୍ଷକୁ ଫେରିଲା ପରେ ଚମ୍ପାରଣଠୁ ଆରମ୍ଭ କରି ଯେଉଁ ସବୁ କାର୍ଯ୍ୟ କରିଥିଲେ, ସେଥିରୁ ସମସ୍ତେ ଅନୁଭବ କରୁଥିଲେ। ତେଣୁ ଆଜି କଟକକୁ ଯଦି ଆପଣ ଦେଖିବେ, ଗତକାଲିଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସାରା କଟକ ଆଜି ଗୋଟେ ଗାନ୍ଧୀମୟ ହେଇଛି। ଏ କଥା ପ୍ରାୟ ଦେଖାଯାଏ ନାହିଁ, କିନ୍ତୁ ଆଜି ଆମେ ଯେତେବେଳେ କଟକକୁ ଦେଖୁଛୁ ଯେ ଗଳି କନ୍ଦି, ସାହି ବସ୍ତି, ପୂଜା କମିଟି, ଶାନ୍ତି କମିଟି, ବିଭିନ୍ନ ରାଜନୈତିକ ଦଳ, ସାଧାରଣ ଲୋକ ସମସ୍ତେ ଗାନ୍ଧୀ ହେବା ପାଇଁ ଚେଷ୍ଟା କରୁଛନ୍ତି।
ଗାନ୍ଧୀ ଯେତେବେଳେ ଆସିଥିଲେ କେତେ ଦିନ ରହିଲେ ଏବଂ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଥିଲା କଟକରେ ସେତେବେଳେ?
ଗାନ୍ଧିଜୀ ଯେଉଁ ଓଡ଼ିଶା ଆସିଲେ, ଓଡ଼ିଶା ଆସିବା ପୂର୍ବରୁ ଆମକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇକି ଆସିଲେ। ସେ କଥାଟା ସବୁଠୁ ବେଶୀ ଗୁରୁତ୍ୱ ରହିଛି ମହାତ୍ମା ଗାନ୍ଧୀଙ୍କ ଆସିବାର। ଆମେ ଯେଉଁ ଓଡ଼ିଶା ଯେଉଁ ଆଜି ଦେଖୁଛୁ ବା ଓଡ଼ିଆ ଜାତି ହିସାବରେ ଆମେ ଗୋଟେ ଗର୍ବ ଅନୁଭବ କରୁଛୁ, ଆମର କିଛି ଅସ୍ତିତ୍ୱ ନଥିଲା। ଆମେ କେତେବେଳେ ବଙ୍ଗଳା ସହିତ, କେତେବେଳେ ବିହାର ସହିତ ମିଶିକି ଥିଲେ। ଓଡ଼ିଶା 4 ଭାଗ 5 ଭାଗ ହେଇକି ଥିଲା। ଆମର ଖଣ୍ଡେ ଅଞ୍ଚଳ ବଙ୍ଗଳା ସହିତ, ଗୋଟେ ଅଞ୍ଚଳ ବିହାର ସହିତ, ଆମେ ମଧ୍ୟପ୍ରଦେଶ ସହିତ ଏବଂ ମାନ୍ଦ୍ରାଜ ପ୍ରଦେଶ ସହିତ ଆମେ ଥିଲୁ। ଆମର ସ୍ୱତନ୍ତ୍ର ପରିଚୟ କିଛି ନଥିଲା। ମହାତ୍ମା ଗାନ୍ଧୀ ହେଉଛନ୍ତି ପ୍ରଥମ ମଣିଷ ଯିଏ ଭାଷା ଭିତ୍ତିରେ ଗୋଟେ ରାଜ୍ୟ ଗଠନ ହେବା ଉଚିତ ଏବଂ ଓଡ଼ିଆ ଭାଷା ଗୋଟାଏ ଅତି ମହତ୍ତ୍ୱପୂର୍ଣ୍ଣ ଭାଷା, ଭାରତୀୟ ଭାଷା ହିସାବରେ ଏକଥା ମହାତ୍ମା ଗାନ୍ଧୀ ଚିହ୍ନି ପାରିଥିଲେ। ସେଇଥିପାଇଁ 1920 ଡିସେମ୍ବର ନାଗପୁର ସମ୍ମିଳନୀରେ ସେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ମାଧ୍ୟମରେ ଆମକୁ ଏକ ସ୍ୱତନ୍ତ୍ର ପରିଚୟ ଦେଲେ। ମହାତ୍ମା ଗାନ୍ଧୀ ଯେତେବେଳେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରୁଛନ୍ତି, ସେତେବେଳେ ସେ କହୁଛନ୍ତି ଯେ ଓଡ଼ିଶା ହେଉଛି ଭାରତ ଭିତରେ ଗୋଟେ ସବୁଠୁ ତାର ଦୁଃଖ, ଦୈନ୍ୟ, ଅଭାବ, ଯେଉଁ ଦୁର୍ଭିକ୍ଷ, ମରୁଡ଼ି, ବନ୍ୟା, ୟା ପାଇଁ ଗୋଟେ ଅତି ଦୟନୀୟ ଅବସ୍ଥାରେ ଅଛି। ଗୋଟେ ବୀର ଜାତି ଯେଉଁ ଦୟନୀୟ ଅବସ୍ଥାରେ ଅଛି, ତାର ସେବା କରିବା ଉଚିତ। ମହାତ୍ମା ଗାନ୍ଧୀ କହୁଛନ୍ତି ଯେ ଯଦି ଓଡ଼ିଶାର କିଏ ସେବା କରିବ ତାହେଲେ ତାହା ଭାରତର ସେବା ହେବ। ତାଠୁ ଆହୁରି ପାଦେ ଆଗେଇ ଯାଇ ସେ କହୁଛନ୍ତି ଯେ ମୋ ପାଇଁ ଓଡ଼ିଶା ହେଉଛି ତୀର୍ଥକ୍ଷେତ୍ର। ତେଣୁ ଏଇ ତୀର୍ଥକ୍ଷେତ୍ରକୁ ଯେତେବେଳେ ଗାନ୍ଧିଜୀ ଆସୁଛନ୍ତି, ସେତେବେଳେ କଟକ ସହରରେ ଯେଉଁ ଆସିଲେ ମାର୍ଚ୍ଚ 23 ତାରିଖ ସକାଳୁ, ମାର୍ଚ୍ଚ 23 ତାରିଖ ସକାଳୁ କଟକ ରେଳ ଷ୍ଟେସନରେ ପହଞ୍ଚିଲେ ଏବଂ ସେତେବେଳେ ଗୋଟେ ଲୋକମାନଙ୍କର ସମୁଦ୍ର, 50,000 ଲୋକଙ୍କର ସମାବେଶ କେବଳ ରେଳ ଷ୍ଟେସନରେ। ଆଉ ସେତେବେଳେ ଇଂରେଜ ସରକାର ମହାତ୍ମା ଗାନ୍ଧୀଙ୍କ ଆଗମନକୁ ଦେଖି ଭୟଭୀତ, ସେଥିପାଇଁ ସାରା କଟକରେ 144 ଧାରା ଜାରି ହେଇଛି। ମହାତ୍ମା ଗାନ୍ଧୀ ସଭା କରିପାରିବେ ନାହିଁ ତା ପାଇଁ ସମସ୍ତ ଯୋଜନା ହେଇଛି। କିନ୍ତୁ
ତା ସତ୍ତ୍ୱେ ମଧ୍ୟ ଗାନ୍ଧିଜୀ ସଭା କରିଥିଲେ।
ତା ସହିତ ସଭା ହେଇଛି, କାହିଁକିନା ଉତ୍କଳମଣି ଗୋପବନ୍ଧୁ ଦାସ ସେ ସଭାର ଆୟୋଜନ କରିଛନ୍ତି। ସେଇଥିପାଇଁ ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ବିଶିଷ୍ଟ ଓକିଲ ମଧ୍ୟ। ସେ ଜାଣିଥିଲେ ଯେ କଟକ ସହରରେ ସିନା ଇଂରେଜ ସରକାର 144 ଲାଗୁ କରିଛନ୍ତି, କିନ୍ତୁ ନଈ ବାଲିରେ ଇଏ 144 ଲାଗୁ ହେବ ନାହିଁ।
ସେଥିପାଇଁ ପୁରୀ ଘାଟରେ କରିଥିଲେ।
ସେଇଥିପାଇଁ କାଠଯୋଡ଼ି ନଈ ବାଲିରେ ସେ ସଭା ଆୟୋଜନ ହେଉଛି। ଏଇ ଯେଉଁ ମୁଖ୍ୟ ସଭା, ଯେଉଁ କାଠଯୋଡ଼ି ନଈ ବାଲିର ସଭା, ତା ପୂର୍ବରୁ ମହାତ୍ମା ଗାନ୍ଧୀ ଆଉ ଗୋଟେ ସଭା କରିଥିଲେ। ଆପଣ ଦେଖିବେ ଯେ ମହାତ୍ମା ଗାନ୍ଧୀଙ୍କ ପୂର୍ବର ଭାରତ ଆଉ ମହାତ୍ମା ଗାନ୍ଧୀଙ୍କ ପରର ଭାରତ। ମହାତ୍ମା ଗାନ୍ଧୀ ଆସିବା ପୂର୍ବରୁ ଭାରତବର୍ଷରେ ମହିଳାମାନଙ୍କର କିଛି ଅସ୍ତିତ୍ୱ ନଥିଲା। ପରଦା ପ୍ରଥା ଥିଲା। ମହିଳାମାନଙ୍କୁ ଆଗକୁ ଆସିବାର, ତାଙ୍କର ଯେଉଁ ଭିତରେ ଯେଉଁ ପ୍ରଜ୍ଞା ଅଛି ତାକୁ ବିକଶିତ କରିବାର କୌଣସି ବ୍ୟବସ୍ଥା ନଥିଲା। ମହାତ୍ମା ଗାନ୍ଧୀ ଚମ୍ପାରଣ୍ୟରେ ସେ କଥା ଦେଖିଲେ ଏବଂ ଚମ୍ପାରଣ୍ୟରେ ସେ ଚେଷ୍ଟା କଲେ ଯେ ମହିଳାମାନେ ଆଗକୁ ଆସନ୍ତୁ। ସେଇଭଳି ଭାବରେ ଓଡ଼ିଶା ଯେତେବେଳେ ଆସିଲେ, ସିଏ ଇଚ୍ଛା କଲେ ଯେ ଓଡ଼ିଶାର ମହିଳାମାନେ, କଟକର ମହିଳାମାନେ ସେମାନେ ଆଗକୁ ଆସନ୍ତୁ। ସେଇଥିପାଇଁ ଏ ସମସ୍ତ ସଭା ପୂର୍ବରୁ ମହାତ୍ମା ଗାନ୍ଧୀ ମାର୍ଚ୍ଚ 23 ତାରିଖ ସ୍ୱରାଜ୍ୟାଶ୍ରମରେ ପହଞ୍ଚିବା ପରେ ସର୍ବପ୍ରଥମ ବିନୋଦ ବିହାରୀ ପୂଜା ମଣ୍ଡପରେ କଟକର ମହିଳାମାନଙ୍କର ସଭା କଲେ, ଯେଉଁଠି ସରଳା ଦେବୀ, ମା ରମା ଦେବୀ ଏମାନେ ସମସ୍ତେ ରହିଲେ ଏବଂ ସେ ସଭାରେ ମହାତ୍ମା ଗାନ୍ଧୀ ଅନେକ କଥା ମହିଳାମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ଆଜ୍ଞା, ନିହାତି। ଗାନ୍ଧିଜୀଙ୍କୁ ଆମେ ଜାତିର ଜନକ ବୋଲି କହିଥାଉ ଏବଂ କୋଟି ଓଡ଼ିଆଙ୍କର ପ୍ରିୟ, ସ୍ୱାଧୀନତା ସଂଗ୍ରାମର ପୁରୋଧା ସେ। ଯେତେବେଳେ ସେ ପ୍ରଥମେ ଗୋପବନ୍ଧୁ ଚିଠି ଲେଖିବା ପରେ ସେ ଆସିଲେ ଓଡ଼ିଶା ଏବଂ କଟକରେ ସଭା କରିଲେ, ସେ ସଭାର ପ୍ରଭାବ ପରବର୍ତ୍ତୀ ସମୟରେ ସବୁ ଲୋକଙ୍କ ଭିତରେ କେମିତି ଦେଖିବାକୁ ମିଳିଲା ଏବଂ ସମସ୍ତେ କେମିତି ସାମିଲ ହେଲେ ଯେଉଁ ନୀତି ଆଦର୍ଶ କଥା ସେ କହିଥିଲେ?
ଦେଖନ୍ତୁ, ଆଜି ବି ଯଦି ଆପଣ ଓଡ଼ିଶାକୁ ଦେଖିବେ, ଓଡ଼ିଶା ଗୋଟେ ଗାନ୍ଧୀମୟ ଓଡ଼ିଶା। ଓଡ଼ିଶାରେ ଆପଣ ଦେଖୁଥିବେ ଗାନ୍ଧୀଙ୍କ ବିରୁଦ୍ଧରେ ବି ଗୋଟେ ବାତାବରଣ ଦେଶରେ ତିଆରି ହେଉଛି। ଗାନ୍ଧୀଙ୍କ ବିରୁଦ୍ଧରେ ଅନେକ ଅପପ୍ରଚାର ହେଉଛି। ଆଜି ବି ଗାନ୍ଧୀଙ୍କ ଫଟୋକୁ ଗୁଳି ମାରିବାକୁ ଆବଶ୍ୟକ ପଡ଼ୁଛି ଅନେକ ଲୋକଙ୍କୁ, କାହିଁକିନା ଗାନ୍ଧୀଙ୍କୁ, ଗାନ୍ଧୀଙ୍କ ରାସ୍ତାକୁ, ଗାନ୍ଧୀଙ୍କ ଧାରାକୁ ଖତମ କରିବା ପାଇଁ ଯୋଜନା ହେଉଛି। କିନ୍ତୁ ଓଡ଼ିଶାରେ ସେ କଥା ହୁଏ ନାହିଁ। ଓଡ଼ିଶାବାସୀ ଆଜି ବି ଗାନ୍ଧୀ ଯେଉଁଠିକି ଯାଇଛନ୍ତି ବା ଯେଉଁଠିକି ନ ଯାଇଛନ୍ତି, ଉଭୟ ଜାଗାରେ ଗାନ୍ଧିଜୀଙ୍କର ଅତି ଭଲ ପାଇବା କଥା ଅଛି। ଗାନ୍ଧୀଙ୍କୁ ଆଜି ବି ଲୋକ, ଓଡ଼ିଶା ଲୋକ ଅତି ଭଲ ପାଆନ୍ତି। ଏଇଥିପାଇଁ ଭଲ ପାଆନ୍ତି ଯେ ସେମାନେ ଭାବନ୍ତି ଯେ ଭାରତବର୍ଷର ଏବଂ ଓଡ଼ିଶାର ଯେଉଁ ବିକାଶ ସବୁ ହେଇଛି ତାହା ମହାତ୍ମା ଗାନ୍ଧୀଙ୍କ ଯୋଗୁଁ ହେଇଛି। ଆପଣ ଯଦି ଆଜି ହୀରାକୁଦ ଡ୍ୟାମ୍ ଦେଖିବେ, ହୀରାକୁଦ ଡ୍ୟାମ୍ ଜବାହରଲାଲ ନେହେରୁଙ୍କ ସମୟରେ ହେଇଛି, କିନ୍ତୁ ହୀରାକୁଦ ଡ୍ୟାମ୍ର ପରିକଳ୍ପନା କିଏ କରିଛି? ବିଶ୍ୱେଶ୍ୱର ରାୟ, ଯିଏ ଆସିକି ହୀରାକୁଦ ଡ୍ୟାମ୍କୁ ତିଆରି କଲେ, ତାର ମାଷ୍ଟର ପ୍ଲାନ୍ ତିଆରି କଲେ। ବିଶ୍ୱେଶ୍ୱର ରାୟଙ୍କୁ ଏଠି ପଠେଇଲା କିଏ? ମହାତ୍ମା ଗାନ୍ଧୀ। ଏବଂ ବିଶ୍ୱେଶ୍ୱର ରାୟ ମହାତ୍ମା ଗାନ୍ଧୀଙ୍କ ସମ୍ମାନରେ ଆମଠୁ ପଇସା ନେଇନାହାନ୍ତି ଓଡ଼ିଶା ସରକାରଙ୍କଠୁ ତା ଯେଉଁ ମାଷ୍ଟର ପ୍ଲାନ୍ ତିଆରି କରିବା ପାଇଁ। ତେଣୁ ସେଇଥିରୁ ଦେଖିବାକୁ ଗଲେ ଓଡ଼ିଶା ଗାନ୍ଧୀଙ୍କର ଅତି ପ୍ରିୟ ରାଜ୍ୟ।
ଆଜ୍ଞା, ନିଶ୍ଚୟ। ଇଏ ଆନ୍ଦୋଳନ ଆରମ୍ଭ ହେଲା, ଆମେ କହିପାରିବା ଯେ 1921ରୁ ଯେତେବେଳେ ଆସିଲେ ମହାତ୍ମା ଗାନ୍ଧୀ, ସମସ୍ତେ ଆମେ ଯେମିତିକି ଆପଣ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଗାନ୍ଧିଜୀଙ୍କ ଉପରେ, ମହିଳାମାନେ ମଧ୍ୟ ଏତିକି ଅନୁପ୍ରାଣିତ ହୋଇଥିଲେ ଯେ ତାଙ୍କ ସଭାରେ ସେ ଆଦର୍ଶ କଥା ଯେତେବେଳେ ସେମାନେ ବୁଝିପାରିଲେ, ତାଙ୍କ ନୀତିକୁ ବୁଝିପାରିଲେ, ନିଜ ଗହଣା ଗାଣ୍ଠି ମଧ୍ୟ ଦେଇ ଦେଇଥିଲେ ସ୍ୱାଧୀନତା ସଂଗ୍ରାମରେ ସାମିଲ ହେବା ପାଇଁ। କେମିତି ସେତେବେଳର କଟକକୁ ଆଉ ଏବେର କଟକକୁ ଦେଖୁଛନ୍ତି ଆପଣ?
ଆପଣ ଯଦି ସେଇ ସଭା କଥା ମନେ ପକାଇବେ, ସେଥିରେ ମହାତ୍ମା ଗାନ୍ଧୀ ଦୁଇ ତିନି ପଦ କଥା ମହିଳାମାନଙ୍କୁ କହିକି କହିଲେ ଯେ ଗହଣା ଗାଣ୍ଠିର ଆବଶ୍ୟକତା ନାହିଁ, ଆପଣମାନେ ସ୍ୱରାଜ ପାଣ୍ଠିକୁ ଏ ଗହଣା ଦାନ କରନ୍ତୁ। ଶହ ଶହ ସଂଖ୍ୟାରେ ମହିଳାମାନେ ଗହଣା ଦାନ କଲେ। କିନ୍ତୁ ତାଠୁ ଆଉ ଗୋଟେ ବଡ଼ କଥା ହେଲା, ମହାତ୍ମା ଗାନ୍ଧୀ ଯେଉଁ କୁଟୀର ଶିଳ୍ପ କଥା, ଖଦି କଥା, ଗ୍ରାମୋଦ୍ୟୋଗ କଥା କହୁଥିଲେ, ସେଠି ଆଉ ଜଣେ ମହିଳା ଥିଲେ ଯିଏ ପ୍ରଥମ କରି ସେ ସଭାକୁ ଯାଇଥିଲେ। ସିଏ ସେଠି ହାତକଟା ସୂତା ମହାତ୍ମା ଗାନ୍ଧୀକି ଦାନ କଲେ। ମହାତ୍ମା ଗାନ୍ଧୀ ଆଶ୍ଚର୍ଯ୍ୟ ହେଲେ। ସେ ହେଉଛନ୍ତି ମା ରମାଦେବୀ। ରମାଦେବୀ ଯେତେବେଳେ ହାତକଟା ସୂତା ଦେଲେ, ମହାତ୍ମା ଗାନ୍ଧୀ ବୁଝିଲେ ଯେ ଓଡ଼ିଶା ଆମଠୁ କେତେ ଆଗରେ ଅଛି। ସେଇଥିପାଇଁ ଏଠି ଖଦି ଆନ୍ଦୋଳନ ଏବଂ ଖଦି ଅର୍ଥ ସ୍ୱାବଲମ୍ବନର ଆନ୍ଦୋଳନ।
ମାନେ ଗାନ୍ଧିଜୀ ଯାହା ପରିକଳ୍ପନା କରୁଥିଲେ, ଓଡ଼ିଶା ତାହା କରିସାରିଥିଲା।
ଓଡ଼ିଶା ତା ଆଗରୁ କରିଥିଲା, କାରଣ ମଧୁବାବୁଙ୍କ ଝିଆରୀ ହେଉଛନ୍ତି ମା ରମାଦେବୀ। ତେଣୁ ମଧୁବାବୁ ଯେହେତୁ କୁଟୀର ଶିଳ୍ପର ଜନକ, ତେଣୁ ସିଏ ତାକୁ ସେ ଖଦି ସୂତା ଦେଲେ ଏବଂ ମହାତ୍ମା ଗାନ୍ଧୀ ଅନେକ ପ୍ରଭାବିତ ହେଲେ ସେଥିରେ। ଆଉ ଆପଣ ଦେଖିବେ, ସେଇ ସଭାରେ ଯେଉଁମାନେ ଥିଲେ ସେ ସମସ୍ତେ ଆନ୍ଦୋଳନର ନେତୃତ୍ୱ ନେଲେ। ଆଜି ବି ଯଦି ଆପଣ କଟକକୁ ଦେଖିବେ, କଟକରେ ଯେକୌଣସି ସ୍ୱାଧୀନଚେତା ମଣିଷମାନଙ୍କର ସହର ବୋଲି ମୁଁ କଟକକୁ କହିବି, କାହିଁକିନା ଆଜି ବି କଟକରେ ଆପଣ ଦେଖିବେ କିଛି ଗୋଟେ ଭୁଲ ବ୍ୟବସ୍ଥା ଯଦି କେଉଁଠି ଛିଡ଼ା ହୁଏ, ତା ବିରୁଦ୍ଧରେ ଆଜି ବି ଲୋକ ଛିଡ଼ା ହେଉଛନ୍ତି, କାହିଁକିନା ସେଇ ସମୟରୁ ସେ କଥା ଗଡ଼ି ଆସିଛି।
ଆଜ୍ଞା, ନିଶ୍ଚୟ।
ଗାନ୍ଧିଜୀ ସବୁଠାରୁ ବଡ଼ କଥା କରୁଥିଲେ କି ଯେଉଁ ମନ୍ଦିରକୁ ଅସବର୍ଣ୍ଣ ଯିବେ ନାହିଁ, ସେଠି ଭଗବାନ ରୁହନ୍ତି ନାହିଁ ବୋଲି କହିଥିଲେ। ଗୋଟେ ପଦଯାତ୍ରା ଆରମ୍ଭ କଲେ ଭଦ୍ରକରୁ ହଠାତ୍, ଲୋକ ତା ଦେହରେ ହଜାର ହଜାର ସାମିଲ ହେଲେ। ଇଏ ଗୋଟେ ବଡ଼ ପଦକ୍ଷେପ ଥିଲା। ତା ପରଠାରୁ ହୁଏତ ଏମିତି ଗୋଟେ ପ୍ରଥାର ପୁରା ବିଲୀନ ହେଲା।
ପୁରା ବିଲୀନ ହେଇଛି କି ନାହିଁ ତାକୁ ସମୟ କହିବ।
କିନ୍ତୁ ଗାନ୍ଧିଜୀ ଯେଉଁ ପ୍ରୟାସ କରିଥିଲେ ସେଥିରେ ସଫଳତା ନିଶ୍ଚୟ ଗାନ୍ଧିଜୀ।
ମହାତ୍ମା ଗାନ୍ଧୀ ପାଟନାରୁ ହରିଜନ ଯାତ୍ରା ଆରମ୍ଭ କରିଥିଲେ ଏବଂ ସେହି କ୍ରମରେ ସେ ଝାରସୁଗୁଡ଼ା, ସମ୍ବଲପୁର ହେଇକି ଅନୁଗୁଳ, ବାମୋର ଅନୁଗୁଳ ହେଇକି ସେ ଆସିଲେ ପୁରୀ ପର୍ଯ୍ୟନ୍ତ। ପୁରୀରେ ଆସିଲା ପରେ ତାଙ୍କର ଯୋଜନା ଥିଲା ଯେ କୋରାପୁଟ ପର୍ଯ୍ୟନ୍ତ ଯିବେ, କିନ୍ତୁ ସେ ଦେଖିଲେ ଯେ ଅସ୍ପୃଶ୍ୟତା ଏତେ ବ୍ୟାପକ ଯେ ତାଙ୍କ ବାହନ ଯାତ୍ରା ବିଶେଷ କିଛି କାମ କରିବ ନାହିଁ। ପୁରୀରେ ଯେଉଁ ବ୍ରାହ୍ମଣବାଦୀ ବ୍ୟବସ୍ଥା ତାକୁ ଦେଖିକି ସେ ଆହୁରି ଆଶ୍ଚର୍ଯ୍ୟ ହେଲେ। ମହାତ୍ମା ଗାନ୍ଧୀଙ୍କର ସେଇ ଯେଉଁ ଗସ୍ତରେ, ତାଙ୍କର 1934 ମସିହାର ଗସ୍ତରେ ମନ୍ଦିରକୁ ଯିବାର କିଛି ଯୋଜନା ହିଁ ନଥିଲା, କିନ୍ତୁ ଗୋଟେ ପ୍ରଚାର କରାଗଲା ଯେ ମହାତ୍ମା ଗାନ୍ଧୀ ହରିଜନମାନଙ୍କୁ ନେଇକି ଜବରଦସ୍ତ, ଜୋର ଜବରଦସ୍ତ ମନ୍ଦିରରେ ପ୍ରବେଶ କରିବେ ବୋଲି, ଏବଂ ସେଥିପାଇଁ ମହାତ୍ମା ଗାନ୍ଧୀଙ୍କୁ ବାଧା ଦେବା ପାଇଁ ଗୁଣ୍ଡାଙ୍କର ବ୍ୟବସ୍ଥା ହେଇଥିଲା ସେହି ସମୟରେ। କିନ୍ତୁ ମହାତ୍ମା ଗାନ୍ଧୀ ତାକୁ ଚ୍ୟାଲେଞ୍ଜ ହିସାବରେ ନେଲେ, ଚିନ୍ତା କଲେ ଯେ ଓଡ଼ିଶାରୁ ଅସ୍ପୃଶ୍ୟତା ମୁକ୍ତ କରିବେ ବୋଲି। ସେଇଥିପାଇଁ ଯେଉଁ ଐତିହାସିକ ହରିଜନ ପଦଯାତ୍ରା ସେ ପୁରୀରୁ ଆରମ୍ଭ କଲେ। ପୁରୀରେ ମହାତ୍ମା ଗାନ୍ଧୀ 14 ଜଣିଆ ତାଙ୍କର ଅଫିସିଆଲ କମିଟି ଘୋଷଣା କଲେ, ଯେଉଁଥିରେ ମା ରମାଦେବୀ, ଗୋପବନ୍ଧୁ ଚୌଧୁରୀ, ହରେକୃଷ୍ଣ ମହତାବ, ଜଣେ ଜାପାନୀ ସାମ୍ବାଦିକ ଭୁଟ୍ଟୋ, ପ୍ରଭାବତୀ ଦେବୀ, ଆହୁରି ଅନେକ ଲୋକ ସେଥିରେ ଥିଲେ। କିନ୍ତୁ ସେ ଯାତ୍ରା ଖାଲି 14 ଜଣିଆ ଯାତ୍ରା ନଥିଲା, ସେ ଯାତ୍ରା ଗୋଟାଏ ମହାସମାରୋହର ଯାତ୍ରା ହେଲା ଏବଂ ପୁରୀଠାରୁ କଟକ ମାନେ ଜୁନ ମାସରେ, ମେ ମାସରେ ସେ ଯେଉଁ ଯାତ୍ରା, ସେ ଯାତ୍ରାରେ ହଜାର ହଜାର ଲୋକ ଯୋଡ଼ି ହେଲେ। ବାଲିଅନ୍ତାର ଯେଉଁ ସତ୍ୟଭାମାପୁରରେ ଯେଉଁ ମନ୍ଦିର, କୁଞ୍ଜ ବିହାରୀ ମନ୍ଦିର, ସେ ମନ୍ଦିର ଖୋଲିଗଲା ହରିଜନମାନଙ୍କ ପାଇଁ। ବରୀରେ ଯେଉଁ ମନ୍ଦିର ଥିଲା ସେ ଖୋଲିଗଲା ହରିଜନମାନଙ୍କ ପାଇଁ।
ଗାନ୍ଧିଜୀ ଓଡ଼ିଶା ଆସିବା ପରେ ତାଙ୍କ ଭିତରେ ମଧ୍ୟ କିଛି ପରିବର୍ତ୍ତନ ଆସିଛି, ସେ ପରିବର୍ତ୍ତନଟାକୁ ଆପଣ କେମିତି ଦେଖୁଛନ୍ତି?
ଆପଣ ଦେଖନ୍ତୁ ଯେ ଯେତେବେଳେ ମୋହନଦାସ କରମଚାନ୍ଦ ଗାନ୍ଧୀ ଯେ ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେଲେ ଏବଂ ଓଡ଼ିଶା ଆସିଲେ, ସେ ପୂର୍ବରୁ ଜାଣିଥିଲେ ଯେ ଓଡ଼ିଶା ଗୋଟେ ଗରିବ ରାଜ୍ୟ, ଓଡ଼ିଶାରେ ଖାଇବାକୁ ଲୋକଙ୍କୁ ମିଳୁନଥିଲା ବୋଲି। କିନ୍ତୁ ଓଡ଼ିଶା ଆସିଲା ପରେ ଓଡ଼ିଶାର ଦୁଃଖ, ଦୈନ୍ୟ, ଦାରିଦ୍ର୍ୟକୁ ସେ ମାନେ ଅନୁଭବ କଲେ, ମର୍ମେ ମର୍ମେ ଅନୁଭବ କଲେ। ଯାହାଫଳରେ ଆପଣ ଦେଖିବେ କଟକରେ ଯେଉଁ ଆସିଛନ୍ତି ଯେଉଁ ଗାନ୍ଧିଜୀ, ସେତେବେଳେ ସାଧାରଣ ଭାରତୀୟ ହିସାବରେ ଧୋତି, ପଞ୍ଜାବୀ, ଟୋପି ପିନ୍ଧିକି ଆସିଛନ୍ତି, କାରଣ ସେ ଭାରତୀୟ ହେଇକି ଆସିଛନ୍ତି। କିନ୍ତୁ କଟକ ବା ଓଡ଼ିଶାରେ ସେ ଯେତେବେଳେ ଦେଖିଲେ, ବିଶେଷ କରି ସାକ୍ଷୀ ଗୋପାଳରେ ଯେତେବେଳେ ସେ ଦେଖିଲେ ସେ ଯେଉଁ ଦାରିଦ୍ର୍ୟ, ଯେଉଁ ଭୋକିଲା ଲୋକ, ଖଣ୍ଡେ ଲୁଗା ନାହିଁ, ସ୍ତ୍ରୀ ଲୋକମାନେ ବି ଖଣ୍ଡେ ଖଣ୍ଡେ ଠିକ୍ ଭାବରେ ଲୁଗା ପିନ୍ଧି ପାରିନାହାନ୍ତି, ତାକୁ ଦେଖିକି ଆଉ ଅନାହାର ମୃତ୍ୟୁ ଆକୁ ସବୁ ଯେତେବେଳେ ଦେଖିଲେ ସେ ନିଜେ ନିଜକୁ ସମ୍ଭାଳି ପାରିଲେ ନାହିଁ। ତେଣୁ ଓଡ଼ିଶା ତାଙ୍କୁ ଆଉ ଗୋଟେ ରୂପ ଦେଲା। ସାରା ପୃଥିବୀ ତାଙ୍କୁ ଯେଉଁ ହାଫ୍ ନେକେଡ଼ ଫକୀର ବା ଅଧା ଲଙ୍ଗଳା ଫକୀର ହିସାବରେ ଜାଣେ, ସେ ଯେଉଁ ଖଣ୍ଡେ ଧୋତି ଏବଂ ଖଣ୍ଡେ ଚଦର ଘୋଡ଼ି ହେଇକି ଯେଉଁ ସାରା ଜୀବନ ମହାତ୍ମା ଗାନ୍ଧୀ ବିତେଇଲେ, ସେଇ ଯେଉଁ ଚେହେରା, ସେଇ ଯେଉଁ ପୋଷାକ, ସେ ପରିଧାନ ତାକୁ ଓଡ଼ିଶା ହିଁ ଦେଲା। କାହିଁକିନା ଓଡ଼ିଶାରୁ ଗଲା ପରେ ସେ ପହଞ୍ଚିଲେ ମଦୁରାଇରେ, ତାମିଲନାଡ଼ୁର ମଦୁରାଇରେ ପହଞ୍ଚିଲେ। ମଦୁରାଇରେ ଗଲାବେଳକୁ ତାଙ୍କର ପୋଷାକ ବଦଳିଗଲାଣି। ତେଣୁ ଆମେ କହିବା ଯେ ଯେଉଁ ମୋହନଦାସ କରମଚାନ୍ଦ ଗାନ୍ଧୀ ତାକୁ ମହାତ୍ମାରେ ପରିଣତ କରିବା କାମ ଓଡ଼ିଶାର ଲୋକ
ଏବଂ ଓଡ଼ିଶାର ଲୋକ ଏଭଳି ଆପଣ କହୁଥିଲେ, ସେତେବେଳେ ମାଇକ୍ରୋଫୋନ୍ ନଥିଲା, ଗାନ୍ଧିଜୀଙ୍କୁ କେହି ଶୁଣିପାରିନଥାନ୍ତେ, କିନ୍ତୁ ଟିକେ ଦେଖିବା ପାଇଁ ଆସିଥିଲେ, ଏଭଳି ଭାବେ ଅନୁପ୍ରାଣିତ ହୋଇଥିଲେ ଓଡ଼ିଶାର ଲୋକେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। ଆଉ ଆପଣ ଗୋଟେ କଥା କହୁଥିଲେ, କିଛି ଲୋକ ଭାବନ୍ତି ସେ ଭଗବାନ ବୋଲି, ପ୍ରକୃତରେ ସେ ଭଗବାନ, କାହିଁକିନା ଓଡ଼ିଶାରେ ଗୋଟେ ମନ୍ଦିର ଅଛି, ଗାନ୍ଧିଜୀଙ୍କ ମନ୍ଦିର, ଏବଂ ସେ ଏବେ ବି ପୂଜା ପାଉଛନ୍ତି ସେ ମନ୍ଦିରରେ। ତ ଲୋକେ ତାଙ୍କୁ ଏଭଳି ଭାବେ ବି ଓଡ଼ିଶାର ଲୋକେ ଦେଖିଛନ୍ତି।
ଦେଖନ୍ତୁ, ମହାତ୍ମା ଗାନ୍ଧୀ ନିଜକୁ କିନ୍ତୁ ଭଗବାନ ବୋଲି ଭାବୁନଥିଲେ।
ଲୋକେ କିନ୍ତୁ ଭାବୁଥିଲେ।
ଲୋକ ଭାବୁଥିଲେ। ମହାତ୍ମା ଗାନ୍ଧୀ ବାରମ୍ବାର କହିଛନ୍ତି ମୋତେ ଭଗବାନ ବନାଅ ନାହିଁ, କାହିଁକିନା ମହାତ୍ମା ଗାନ୍ଧୀଙ୍କ ଜୀବିତ ଅବସ୍ଥାରେ ଦକ୍ଷିଣ ଭାରତରେ ତାଙ୍କ ମନ୍ଦିର ତିଆରି ହେଇସାରିଥିଲା। ଆଉ ମହାତ୍ମା ଗାନ୍ଧୀ ସେଥିପାଇଁ ଅନଶନ କରିବେ ବୋଲି ଧମକ ବି ଦେଇଥିଲେ ଯେ ଯଦି ମୋତେ ଭଗବାନ ବନେଇବ ତାହେଲେ ମୋତେ ତମେ ଫଲୋ କରିବ ନାହିଁ, ଯେଉଁ my life is my message, ମୋର ଜୀବନ ହିଁ ମୋର ବାଣୀ, ଏଇ ଯେଉଁ କଥା ମହାତ୍ମା ଗାନ୍ଧୀ ଯାହା ସବୁ ଜୀବନରେ କରିଛନ୍ତି ତାକୁ ଯଦି ଆମେ ଫଲୋ ନ କରିବା, ମହାତ୍ମା ଗାନ୍ଧୀ ଯେଉଁ ଦିଶା ଦର୍ଶନ କରିଛନ୍ତି ତାକୁ ଯଦି ଆମେ ନ ଦେଖିବା, ତା ସେଇ ରାସ୍ତାରେ ଯଦି ନ ଆଗେଇବା, ତାହେଲେ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନର ଭାରତ ତିଆରି ହେଇପାରିବ ନାହିଁ। ସେଇଥିପାଇଁ ମହାତ୍ମା ଗାନ୍ଧୀ ଗୋଟାଏ ପ୍ରକାରର ଗୋଟାଏ ବିଚାରଗତ ଗୋଟାଏ ଆନ୍ଦୋଳନ ସେ ଛିଡ଼ା କରିବାକୁ ଚେଷ୍ଟା କରିଥିଲେ। ଆଜି ସମ୍ବଲପୁରରେ ସେ ମନ୍ଦିର ଅଛି, ଆଜି ବି ଓଡ଼ିଶାର ଲୋକ ସେ ମନ୍ଦିରରେ ପୂଜା କରୁଛନ୍ତି। ଆମେ ସମସ୍ତେ
ଏବଂ ଗାନ୍ଧିଜୀ ସେ ମନ୍ଦିରରେ ପୂଜା ପାଉଛନ୍ତି। ଡକ୍ଟର ବିଶ୍ୱଜିତ, ଆଉ ଗୋଟେ କଥା, ଗାନ୍ଧିଜୀ ଆରମ୍ଭ କରିଥିଲେ ବହୁତ କିଛି ଅଭିଯାନ, ମାନେ ବହୁତ ବଡ଼ ବଡ଼ ପଦକ୍ଷେପ ସେ ନେଇଛନ୍ତି ଏବଂ ଯାହାଦ୍ୱାରା ସଫଳ କିଛି ମାତ୍ରାରେ ହେଇଛନ୍ତି, କିଛି ଜାଗାରେ ମଧ୍ୟ ସଫଳ ହେଇନାହାନ୍ତି। କୁଟି ଖାଅ କାଟି ପିନ୍ଧ, ସ୍ୱଦେଶୀ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ପଦଯାତ୍ରା, ଅସ୍ପୃଶ୍ୟତା ଆନ୍ଦୋଳନ, ଏ ସବୁ କିଛି ଆରମ୍ଭ କରିଥିଲେ। ଓଡ଼ିଶାରେ ଏହାର ପ୍ରଭାବ ଆଜି ପରିଲକ୍ଷିତ ହେଉଛି, କାହିଁକିନା ସ୍ୱଦେଶୀକୁ ପୁଣି ଥରେ ମୁହେଇଲେଣି ଲୋକ।
ଆପଣ ଯଦି ଦେଖିବେ, ମହାତ୍ମା ଗାନ୍ଧୀ ମଧୁବାବୁଙ୍କୁ କହୁଛନ୍ତି, 8 ଥର ମଧୁବାବୁଙ୍କ ବିଷୟରେ ସେ ଭାଷଣ ଦେଇଛନ୍ତି।
ଆଉ ମଧୁବାବୁଙ୍କୁ ବାରମ୍ବାର କହୁଛନ୍ତି ଯେ ଆଉ ଜଣେ ଲୋକ ୟୁରୋପ ମହାଦେଶରେ ଅଛି, ସେ ଲୋକ ସାଙ୍ଗରେ ମଧୁବାବୁଙ୍କର କେବେ ଭେଟ ହେଇନାହିଁ, କିନ୍ତୁ ମଧୁବାବୁଙ୍କୁ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ଆମେ ଭାରତର ଲିଓ ଟଲଷ୍ଟୟ ବୋଲି କହିପାରିବା। କାହିଁକି ଏ କଥା କହୁଛନ୍ତି ଲିଓ ଟଲଷ୍ଟୟ ବୋଲି ମଧୁବାବୁଙ୍କୁ? ମଧୁବାବୁ ତ ଓଡ଼ିଶା ଆନ୍ଦୋଳନ ବ୍ୟତୀତ ଭାରତର ସେ ଯେଉଁ ମହା ଆନ୍ଦୋଳନ ସାଙ୍ଗରେ ନଥିଲେ, କିନ୍ତୁ ତା ସତ୍ତ୍ୱେ ମଧୁବାବୁଙ୍କୁ ଏଇଥିପାଇଁ ମହାତ୍ମା ଗାନ୍ଧୀ ପ୍ରାଧାନ୍ୟ ଦେଉଛନ୍ତି, କାହିଁକିନା ସେ ବୁଝିଥିଲେ ଯେଉଁ କୁଟୀର ଶିଳ୍ପ କଥା, ସ୍ୱଦେଶୀ କଥା, ସ୍ୱାବଲମ୍ବନ କଥା, ଏ କଥା ମଧୁବାବୁ ଯେତିକି ଓଡ଼ିଶାରେ କରିଥିଲେ ସେ କଥା ଭାରତରେ ଆଉ କେଉଁଠି ହେଇନଥିଲା। ସେଥିପାଇଁ ଅନେକ ସମୟ ସେ କହିଛନ୍ତି ଯେ ମୁଁ ମଧୁବାବୁଙ୍କୁ ଗୁରୁ ବୋଲି ମାନୁଛି। ତେଣୁ ଆଜି ଯଦି ଓଡ଼ିଶା ସ୍ୱଦେଶୀ ଦିଗରେ, ସ୍ୱାବଲମ୍ବନ ଦିଗରେ ଆଗେଇବ, ତାହେଲେ ନିଶ୍ଚିତ ଭାବରେ ଏ ଦୁଇ ମହାପୁରୁଷଙ୍କୁ, ମଧୁବାବୁ ଏବଂ ମହାତ୍ମା ଗାନ୍ଧୀ, ତାଙ୍କୁ ତାର ସମସ୍ତ ଶ୍ରେୟ ଯିବ।
ନିଶ୍ଚୟ ନିଶ୍ଚୟ। ଯେମିତିକି ଆମେ କହିପାରିବା ଯେ ରାଜନୀତିରେ ପାଦ ଦେବା ପୂର୍ବରୁ ଗାନ୍ଧିଜୀ ପ୍ରଥମେ ଚିନ୍ତା କରିଥିଲେ ସାରା ଭାରତବର୍ଷ ପରିଭ୍ରମଣ କରିବେ, ଲୋକମାନଙ୍କର କେମିତି ରହିଛି ସାମାଜିକ ସ୍ଥିତି, ତାଙ୍କର ଅର୍ଥନୈତିକ ସ୍ଥିତି କେମିତି ରହିଛି, କେମିତି ବଞ୍ଚୁଛନ୍ତି ବା ତାଙ୍କ ଚଳଣିକୁ ସେ ପରଖିବା ପାଇଁ ସବୁଆଡ଼େ ପରିଭ୍ରମଣ କରିଥିଲେ। ଓଡ଼ିଶା ଆସିଲେ ମଧ୍ୟ ଓଡ଼ିଶାରେ ମଧ୍ୟ ଅନେକ ପରିବର୍ତ୍ତନ ହେଲା। ଏବଂ ଆପଣଙ୍କର ଯେଉଁ ଅନୁଷ୍ଠାନଟି ରହିଛି ବା ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ, ଆପଣ ରାଜ୍ୟ ସଂଯୋଜକ ଅଛନ୍ତି, ଏ ଗାନ୍ଧୀ ବିଚାରଧାରାକୁ ଆପଣ କେମିତି ନେଇକି ପହଞ୍ଚାନ୍ତି ସବୁଠି?
ଗାନ୍ଧିଜୀଙ୍କ ମୃତ୍ୟୁ ପରେ ଯେତେବେଳେ ଗାନ୍ଧିଜୀଙ୍କୁ ହତ୍ୟା କରିଦିଆଗଲା, ତାପରେ ସମସ୍ତ ରାଷ୍ଟ୍ରୀୟ ନେତୃମଣ୍ଡଳୀ ଚିନ୍ତା କଲେ ଯେ ଗାନ୍ଧୀ ତ ଆଉ ନାହାନ୍ତି, କିନ୍ତୁ ଗାନ୍ଧୀଙ୍କ ବିଚାର ତ ଦୁନିଆ ଆଶା କରିବ। ତେଣୁ ସେଇଥିପାଇଁ ସେମାନେ ଦୁଇ ଦୁଇଟା ସଂଗଠନ ସେତେବେଳେ ତିଆରି କଲେ। ପଣ୍ଡିତ ଜବାହରଲାଲ ନେହେରୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏମାନେ ମିଶିକି ଦୁଇ ଦୁଇଟା ସଂଗଠନ ତିଆରି କଲେ। ଗୋଟେ ହେଉଛି ଗାନ୍ଧୀ ସ୍ମାରକ ନିଧି, ଯାହାର ପ୍ରଥମ ସଭାପତି ହିସାବରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏ ଭାରତର ପ୍ରଥମ ରାଷ୍ଟ୍ରପତି ବି, ସିଏ ରହିଲେ। ଏବଂ ଆଉ ଗୋଟେ ସଂଗଠନ ତିଆରି କରାଗଲା ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ। ଗାନ୍ଧୀଙ୍କ ବିଚାର ଉପରେ, ଗାନ୍ଧୀଙ୍କ ଦର୍ଶନ ଉପରେ, ଗାନ୍ଧୀଙ୍କ କାମ ଉପରେ ରିସର୍ଚ୍ଚ ହେବ ଏବଂ ଭାରତବର୍ଷରେ ଯେଉଁଥିପାଇଁ ମହାତ୍ମା ଗାନ୍ଧୀ ଜୀବନ ଦେଲେ ହିନ୍ଦୁ ମୁସଲମାନ ଏକତା ପାଇଁ, ଆଉ ଭାରତବର୍ଷରେ ଯେଉଁ ସାମ୍ପ୍ରଦାୟିକତାର ଯେଉଁ ଷଡ଼ଯନ୍ତ୍ର ଚାଲେ, ସେଇ ଶାନ୍ତି କେମିତି ଭାରତବର୍ଷରେ ଏବଂ ପୃଥିବୀରେ ବଜାୟ ରହିବ, ସେଇଥିପାଇଁ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ରାଷ୍ଟ୍ରୀୟ ସ୍ତରରେ ତିଆରି ହେଲା। ଏବଂ ଓଡ଼ିଶାରେ ମଧ୍ୟ ସାମ୍ପ୍ରଦାୟିକ ସଦ୍ଭାବ ପାଇଁ, ଶାନ୍ତି ପ୍ରତିଷ୍ଠା ପାଇଁ, ଅସ୍ପୃଶ୍ୟତା ନିବାରଣ ପାଇଁ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ଅହରହ ତାର ପ୍ରୟାସ ଚଳେଇ ରଖିଛି।
ଆଜ୍ଞା ଆଜ୍ଞା, ନିଶ୍ଚୟ। ଗାନ୍ଧିଜୀଙ୍କ ଆଦର୍ଶ ଏବଂ ନୀତିକୁ ନେଇକି ଆଲୋଚନା କରୁଛନ୍ତି, କେମିତି ସବୁଆଡ଼େ ତାଙ୍କର ପାଦ ଯେଉଁଠି ବି ପଡ଼ିଥିଲା ସେଠି କିଭଳି ଭାବରେ ପରିବର୍ତ୍ତନ ଆସିଥିଲା। ଏବଂ ଡକ୍ଟର ବିଶ୍ୱଜିତ ଅଛନ୍ତି, ଆମେ ଆଲୋଚନା କରୁଛନ୍ତି। ସେ ଯେଉଁ କଥା କହିଲେ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ସବୁଆଡ଼େ ସେଇ ଗାନ୍ଧୀବାଦୀର ନୀତିକୁ ନେଇକି ପହଞ୍ଚାଉଛନ୍ତି, ଆପଣ ମଧ୍ୟ ଗୋଟେ ଗୁରୁଦାୟିତ୍ୱ ବହନ କରୁଛନ୍ତି। କେମିତି ଆପଣଙ୍କୁ ନିଜକୁ ଆତ୍ମସନ୍ତୋଷ ମିଳେ ଯେତେବେଳେ ଆପଣ ଗାନ୍ଧିଜୀଙ୍କ ନୀତି ଏବଂ ବିଚାରକୁ ନେଇକି ପହଞ୍ଚାନ୍ତି ସମସ୍ତଙ୍କ ପାଖରେ?
ଦେଖନ୍ତୁ, ମହାତ୍ମା ଗାନ୍ଧୀ ଯେଉଁ ଭାରତର ପ୍ରଥମ ସ୍ୱାଧୀନତା ଦିବସରେ କେଉଁଠି ଥିଲେ ଯଦି ଆପଣ ଦେଖିବେ, ମହାତ୍ମା ଗାନ୍ଧୀ ଭାରତର ସ୍ୱାଧୀନତାରେ ସନ୍ତୁଷ୍ଟ ନଥିଲେ। କାହିଁକିନା ମହାତ୍ମା ଗାନ୍ଧୀ ତାଠୁ ଆହୁରି ଅଧିକ କିଛି ଚାହୁଁଥିଲେ। କେବଳ ଇଂରେଜ ଯାଆନ୍ତୁ ଏବଂ ଭାରତର ଗୋଟେ ଦେଶୀ ଶାସନ ବ୍ୟବସ୍ଥା ହେଉ, ସେ କଥା ମହାତ୍ମା ଗାନ୍ଧୀଙ୍କ ଦର୍ଶନ ନଥିଲା। ସେଇଥିପାଇଁ 1947 ମସିହା ଅଗଷ୍ଟ 15ରେ ଯେତେବେଳେ ଲାଲକିଲ୍ଲାରେ ତିରଙ୍ଗା ଉଡ଼ା ହେଉଥିଲା, ସେତେବେଳେ ମହାତ୍ମା ଗାନ୍ଧୀ କଲିକତାର ବେଲିଆଘାଟରେ ଗୋଟେ ଭଙ୍ଗା ଘରେ ବସିକି ଅଶ୍ରୁ ନିପାତ କରୁଥିଲେ। ଯେତେବେଳେ ବିବିସିର ସାମ୍ବାଦିକ ତାଙ୍କୁ ପଚାରିଲେ, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଆମକୁ ସ୍ୱାଧୀନତା ମିଳିନାହିଁ। ତେଣୁ ସେଇ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଭାରତବର୍ଷରେ ଯେଉଁ ମହାତ୍ମା ଗାନ୍ଧୀଙ୍କ ପରିକଳ୍ପିତ ସ୍ୱାଧୀନତା, ମହାତ୍ମା ଗାନ୍ଧୀ ଯେଉଁ 18ଟି ରଚନାତ୍ମକ କାର୍ଯ୍ୟକ୍ରମ କଥା କହିଥିଲେ, ସେ କଥା ଯେପର୍ଯ୍ୟନ୍ତ ପରିପୂରଣ ହେଇନାହିଁ, ସେଇଥିପାଇଁ ଆଉ ଗୋଟେ ସଂଗ୍ରାମ ନିଶ୍ଚିତ ଭାବରେ ଛିଡ଼ା କରିବାକୁ ହେବ। ଆପଣ ଦେଖିବେ, ଅସ୍ପୃଶ୍ୟତା ନିବାରଣ କଥା ମହାତ୍ମା ଗାନ୍ଧୀ ହରିଜନ ପଦଯାତ୍ରା କଲେ, କିନ୍ତୁ ଆଜି ବି ଅସ୍ପୃଶ୍ୟତା କଥା ଅଛି। ନିଶା ନିବାରଣ, ଆଜି ନିଶାର ସାମ୍ରାଜ୍ୟ। ମହିଳାମାନଙ୍କର ଉତ୍ଥାନ, ଆଜି ମହିଳାମାନଙ୍କର ଯେଉଁ ଅବସ୍ଥା ଦେଶରେ ଆମେ ଦେଖୁଛନ୍ତି। ଆଦିବାସୀମାନଙ୍କର ସଂଗଠନ, କୃଷକମାନଙ୍କର ସଂଗଠନ, ଅନେକ କଥା ମହାତ୍ମା ଗାନ୍ଧୀ ଚାହୁଁଥିଲେ ଯେଉଁଟା ହେଇନାହିଁ। ମହାତ୍ମା ଗାନ୍ଧୀ ସମତା, ଆର୍ଥିକ ସମତା କଥା କହୁଥିଲେ, ଆର୍ଥିକ ସମତା ତ ଅସମ୍ଭବ ହୋଇପଡ଼ିଛି ବର୍ତ୍ତମାନ ଭାରତବର୍ଷରେ। ତେଣୁ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ଦାୟିତ୍ୱ, ଆମମାନଙ୍କର ପ୍ରତ୍ୟେକ ନାଗରିକର ଦାୟିତ୍ୱ ଯେ ମହାତ୍ମା ଗାନ୍ଧୀ ଯେଉଁ ସବୁ ପରିକଳ୍ପନା କରିଥିଲେ ସେ ପରିକଳ୍ପିତ ଭାରତ ଗଠନ କରିବା। ସେଇଥିପାଇଁ ଏ କେବଳ ଗାନ୍ଧୀ ବିଚାର ପ୍ରଚାର କଥା ନୁହେଁ, ଭାରତବର୍ଷରେ ଆଉ ଗୋଟେ ସାମାଜିକ ବିପ୍ଳବ ଗଢ଼ି ତୋଳିବା ହେଉଛି ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର କାମ। ସେଥିରେ ଜଣେ ସିପାହୀ ଭାବରେ ମୁଁ ବି କାମରେ ଲାଗିଛି।
ଆପଣ କହୁଥିଲେ ପରଦା ପ୍ରଥା ସେ ହଟେଇଥିଲେ। ସେ ପ୍ରଥମ କରି ଯେତେବେଳେ ଓଡ଼ିଶା ଆସିଥିଲେ ଗୋଟେ ମହିଳା ସଭା କରିଥିଲେ, ସେତେବେଳେ ସେ ଚାହୁଁଥିଲେ ମହିଳାମାନେ ଆଗକୁ ଆସନ୍ତୁ। ଏବଂ ବର୍ତ୍ତମାନର ସ୍ଥିତି ଯେ ଦେଖିବେ, କେମିତି ଦେଖୁଛନ୍ତି, ମହିଳାମାନେ କେତେ ଆଗକୁ ଆସିଛନ୍ତି? ଏବଂ ଆଉ ଗୋଟେ କଥା ଗାନ୍ଧିଜୀ କହୁଥିଲେ, ଯଦି ଭାରତକୁ ଦେଖିବାର ଅଛି ତ ପ୍ରଥମେ ଗାଁକୁ ଦେଖ।
ଦୁଇଟା କଥା ଏଥିରେ ଯେ ମହିଳାମାନଙ୍କର ବିକାଶ ଅସମ୍ଭବ ଭାବରେ ହେଇଛି ଭାରତବର୍ଷରେ, ଆଉ ମହିଳାମାନେ ପଛରେ ନାହାନ୍ତି, ପୁରୁଷମାନଙ୍କଠୁ ଆଗକୁ ବି ଯାଇଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ଭାରତ ଗୋଟେ ପୁରୁଷ କୈନ୍ଦ୍ରିକ ଦେଶ। ସେଠି ଆଜି ବି ଚେଷ୍ଟା କରାହେଉଛି, ଯେହେତୁ ପୁରୁଷ କୈନ୍ଦ୍ରିକ ଦେଶ, ଚେଷ୍ଟା କରାହେଉଛି ମହିଳାମାନେ ପୁରୁଷମାନଙ୍କୁ ଟପିକି ନ ଯାଆନ୍ତୁ, କିନ୍ତୁ ତାକୁ ରୋକାଯାଇପାରିବନି। ତେଣୁ ଆମେ ମହାତ୍ମା ଗାନ୍ଧୀଙ୍କୁ ଶ୍ରେୟ ଦେବା, ଯେଉଁ କଥା ଆରମ୍ଭ କରିଥିଲେ ଚମ୍ପାରଣରୁ, ସେ କଥା ଆଜି ବହୁ ଆଗକୁ ଯାଇଛି। ତେଣୁ ନିଶ୍ଚିତ ଭାବରେ ମହିଳାମାନେ ଯେ ଆଗକୁ ଯାଇଛନ୍ତି, ଆହୁରି ଆଗକୁ ଯିବେ, ଏ କଥା ପ୍ରମାଣିତ ହେଇଛି। ଆଜି ଅନେକ ପୁରୁଷମାନେ ଈର୍ଷା କରନ୍ତି ଯେ ମହିଳାମାନେ ତାଙ୍କଠୁ ଆଗକୁ ଚାଲି ଯାଉଛନ୍ତି। ସେଥିପାଇଁ ଅନେକ ଗୃହ ଭିତରେ ବି ଅନେକ ଗୁଡ଼ିଏ ବିବାଦ ତିଆରି ହେଉଛି। କିନ୍ତୁ ଆମକୁ ସେ କଥା ସ୍ୱୀକାର କରିବାକୁ ପଡ଼ିବ ଯେ ଆଜି ଯୁଗ ସେଠି ନାହିଁ, ଯୁଗ ଆଗକୁ ବଢ଼ିଛି। ତେଣୁ ଯଦି ପୁରୁଷମାନେ କମ୍ପିଟ୍ ନ କରିପାରିବେ, ତାହେଲେ ମହିଳାମାନେ ନିଶ୍ଚିତ ଭାବରେ।
ଗାଁର କେମିତି ବିକାଶ ହେଇଛି?
ଗାନ୍ଧୀ ତ ଗ୍ରାମ ସ୍ୱରାଜ୍ୟ କଥା କହୁଥିଲେ। ଗାନ୍ଧୀ କହୁଥିଲେ ଭାରତବର୍ଷର ଦିଲ୍ଲୀ ବା ଭୁବନେଶ୍ୱରର ବିକାଶ ହେଲେ ଭାରତର ବିକାଶ ହେବ।
ଗାଁର ବିକାଶ।
ତାଙ୍କର ଇଚ୍ଛା ଥିଲା ଯେ 7 ଲକ୍ଷ ଗାଁ, 7 ଲକ୍ଷ ଗାଁର ଯେଉଁଦିନ ବିକାଶ ହେବ, ସେଦିନ ଭାରତର ବିକାଶ ହେବ। ସେଥିପାଇଁ ମହାତ୍ମା ଗାନ୍ଧୀ ଗ୍ରାମ ସ୍ୱରାଜ୍ୟର କଥା କହୁଥିଲେ। ଆପଣ ଯେତେବେଳେ ସମ୍ବିଧାନକୁ ଦେଖିବେ, ସମ୍ବିଧାନର ଯେଉଁ ଡିରେକ୍ଟିଭ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସି, ସେଥିରେ ସବୁଗୁଡ଼ା କଥା ଅଛି ଯେଉଁଗୁଡ଼ା ଗାଁର ବିକାଶ କଥା, ଗାଁ ଲୋକଙ୍କର ଉନ୍ନତି କଥା, ଏକଥା କହୁଛନ୍ତି। ସେଥିପାଇଁ ମହାତ୍ମା ଗାନ୍ଧୀ କହୁଥିଲେ କଂଗ୍ରେସକୁ ଭାଙ୍ଗିଦିଅ, ଲୋକସେବକ ସଂଘ ଗଢ଼, ଯେଉଁ ଲୋକସେବକ ସଂଘର କର୍ମୀମାନେ ପ୍ରତି ଗାଁରେ ରହିବେ ଏବଂ ଗାଁକୁ ଆଗେଇ ନେବେ। ତେଣୁ ଏଇ ଦୃଷ୍ଟିରୁ ଯଦି ଦେଖିବାକୁ ପଡ଼ିବ।
ଡକ୍ଟର ବିଶ୍ୱଜିତ, ଆମ ପାଖରେ ସମୟ ବହୁତ କମ୍, ଗୋଟେ ଛୋଟ ପ୍ରତିକ୍ରିୟା ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି। ଏତେ ଲୋକ ଭିଡ଼ ହେଇଥିଲେ, 100 ବର୍ଷ ତଳେ 50,000 ଲୋକ ଆସିଥିଲେ, ଗାନ୍ଧୀଙ୍କୁ କେବଳ ଦେଖିବା ପାଇଁ ଆସିଥିଲେ, କିନ୍ତୁ ସେ ସଭାରେ ଗୋଟେ ଛୋଟିଆ ଯେ ଘଟଣା ଘଟିଥିଲା, ଗାନ୍ଧିଜୀଙ୍କ ଉପରକୁ କୁଲା ଫୋପାଡ଼ିଥିଲେ, ସେଟା କ'ଣ ଥିଲା?
ଦେଖନ୍ତୁ, କଟକିଆ ଲୋକ ସବୁବେଳେ ଗଣ୍ଡଗୋଳ କରିବାରେ ବି ତାଙ୍କର ଗୋଟେ ରେକର୍ଡ ଅଛି। ଆପଣ ଦେଖିବେ, ଗତ କିଛି ବର୍ଷ ତଳେ ବାରବାଟୀ ଷ୍ଟାଡିୟମରେ ଖେଳ ହେଉଥିଲା, ସେଠି ପାଣି ବୋତଲ ଫୋପଡ଼ା ହେଲା। ସେମିତି 1921 ମସିହା ମାର୍ଚ୍ଚ 23 ତାରିଖ ଦିନ କଟକରେ ମହାତ୍ମା ଗାନ୍ଧୀଙ୍କ ସଭା ଉପରକୁ ଗୋଟେ ଭଙ୍ଗା କୁଲା ଫିଙ୍ଗି ଦିଆହେଇଥିଲା। କିନ୍ତୁ ସିଏ ହେଉଛନ୍ତି ମହାତ୍ମା ଗାନ୍ଧୀ, ସିଏ ସବୁ କଥାକୁ ହ୍ୟାଣ୍ଡେଲ କରିପାରନ୍ତି।
ତାକୁ ସହି ଯାଇଥିଲେ ମଧ୍ୟ।
ନାଇଁ, ସହିଲେ ନାହିଁ। ତାଙ୍କ ସେନାପତି ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ।
ଏବଂ ସେ କୁଲା ନିଲାମ ବି ହେଲା।
ସଂଗ୍ରହ କରାଗଲା, ନିଜେ ଉତ୍କଳମଣି ଗୋପବନ୍ଧୁ ଦାସ ତାକୁ ନିଲାମ କଲେ। ଆଉ 20 ଟଙ୍କାରେ, ସେତେବେଳେ 100 ବର୍ଷ ତଳେ 20 ଟଙ୍କାରେ ସେ କୁଲାଟି ନିଲାମ ଧରାହେଲା। ତେଣୁ ନେଗେଟିଭକୁ ପଜିଟିଭ କେମିତି କରାଯାଏ, ସେ କଥା ମହାତ୍ମା ଗାନ୍ଧୀ ଦେଖେଇଦେଲେ ଏବଂ ମହାତ୍ମା ଗାନ୍ଧୀ ଗୋଟେ ବାତାବରଣ ତିଆରି କଲେ।
ନିଶ୍ଚୟ ନିଶ୍ଚୟ। କିନ୍ତୁ ଏଇ ଯେହେତୁ ସମୟ କମ୍ ଅଛି ଆମ ହାତରେ, ଶେଷ ମତାମତ ମଧ୍ୟ ଆପଣଙ୍କର ନେବା ପାଇଁ ଚାହିଁବି। ଯେଉଁ କଥା ଆପଣ କହୁଛନ୍ତି ଯେ ଓଡ଼ିଆ ଭାଷା ଆମ ଗର୍ବ ଆଉ ଗୌରବ, ସେ ଓଡ଼ିଆ ଭାଷା ପ୍ରତି କେମିତି ଦୃଷ୍ଟିରେ ଦେଖୁଥିଲେ ବା ତାଙ୍କୁ କେମିତି ଓଡ଼ିଆ ଭାଷାକୁ ନେଇକି ମଧ୍ୟ କେତେ ଭଲ ପାଉଥିଲେ ମହାତ୍ମା ଗାନ୍ଧୀ?
ଆଜି ବି ଯଦି ଆପଣ ଓଡ଼ିଶା ବାହାରକୁ ଯିବେ, ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ଅନେକ ଲୋକ ଜାଣିପାରନ୍ତିନି, ଓଡ଼ିଆ ଭାଷା କଥା ତ ଛାଡ଼ନ୍ତୁ। କିନ୍ତୁ ମହାତ୍ମା ଗାନ୍ଧୀ ଓଡ଼ିଆ ଭାଷାକୁ, ଓଡ଼ିଶା ରାଜ୍ୟକୁ ଏତେ ଭଲ ପାଉଥିଲେ। ମୁଁ ଆପଣଙ୍କୁ କହୁଛି, ମହାତ୍ମା ଗାନ୍ଧୀଙ୍କର ଶିକ୍ଷୟିତ୍ରୀ, ଓଡ଼ିଆ ଭାଷାର ଶିକ୍ଷୟିତ୍ରୀ ହେଉଛନ୍ତି ଗୋଦାବରୀ ଦେବୀ। ଗୋଦାବରୀ ଦେବୀ ମହାତ୍ମା ଗାନ୍ଧୀଙ୍କୁ ଓଡ଼ିଆ ଭାଷା ଶିଖେଇଥିଲେ। କିନ୍ତୁ ଗୋଦାବରୀ ଦେବୀ ଦିନେ ସାବରମତୀ ଆଶ୍ରମକୁ ଯାଇଛନ୍ତି। ଯେମିତି ଆଜି ବି ଓଡ଼ିଆ ଭାଷା ପ୍ରତି ଲୋକ କମେଣ୍ଟ କରନ୍ତି, ସେଠି ବି ଯେଉଁ ଗାନ୍ଧୀଙ୍କ ଆଶ୍ରମରେ ଯେଉଁମାନେ ଥିଲେ, ସେମାନେ ଓଡ଼ିଆ ଭାଷା ଗୋଟେ ଜିଲାପି ଭଳି ଭାଷା, ସେ ଭାଷାର ବିଶେଷ କିଛି ଇତିହାସ ନାହିଁ, ଏ କଥା କହି ତାଙ୍କୁ କମେଣ୍ଟ କଲେ। ଛୋଟ ଝିଅ ଗୋଦାବରୀ, ତେଣୁ ସିଏ ଚାହୁଁଥିଲେ ମୁଁ ପଳେଇ ଆସିବି, କାନ୍ଦିଲେ ଏବଂ ପଳେଇ ଆସିବା ପାଇଁ ଚାହିଁଲେ। ଏ କଥା ଗାନ୍ଧୀଙ୍କ ପାଖକୁ ପହଞ୍ଚିଲା। ଗାନ୍ଧୀ କହିଲେ, ତୁ କାଲି ସକାଳ ପ୍ରାର୍ଥନା ସଭାରେ ବସିବୁ, କଥା ହେଇସାରିଲା ପରେ ତୁ ଯାଇପାରିବୁ। ମହାତ୍ମା ଗାନ୍ଧୀ ସେ ସଭାରେ ଯେଉଁ କଥା କହିଲେ, କହିଲେ ଓଡ଼ିଆ ହେଉଛି ଏକମାତ୍ର ଭାଷା ଯିଏ ତାର ସବୁଠୁ ଗରିବ ଲୋକମାନଙ୍କ କଥା, ସାଧାରଣ ଲୋକଙ୍କ କଥା ଚିନ୍ତା କରିଛି। ସେଇଥିପାଇଁ ଓଡ଼ିଆ ଭାଷାରେ ସମସ୍ତ ପୁରାଣ, ଅନ୍ୟ କୌଣସି ଭାରତୀୟ ଭାଷାରେ ହେଇନଥିଲା, ଓଡ଼ିଆ ଭାଷାରେ ସମସ୍ତ ପୁରାଣ ଅନୁବାଦ ହେଇଛି, କାହିଁକିନା ସାଧାରଣ ଲୋକ ପୁରାଣକୁ ପଢ଼ିବେ, ବୁଝିବେ। ସେଇ ଦୃଷ୍ଟିରୁ ଓଡ଼ିଆ ଭାଷା ଗୋଟେ ମହନୀୟ ଭାଷା। ମହାତ୍ମା ଗାନ୍ଧୀ ତ କହୁଥିଲେ ଓଡ଼ିଆ ଗୋଟେ ବିଜ୍ଞାନ ସମ୍ମତ ଲିପି। ସେଇଥିପାଇଁ ଏଥିରେ ଦକ୍ଷିଣ ଭାରତୀୟ ଛାପ ଅଛି ଏବଂ ଉତ୍ତର ଭାରତୀୟ ଛାପ।
ଏବଂ ଆଜି ଆମେ ଗର୍ବ କରୁ, କାହିଁକିନା ଷଷ୍ଠ ଭାଷା ଭାବେ ଭାରତରେ ଓଡ଼ିଆ ଭାଷା ହିଁ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି।
ଶାସ୍ତ୍ରୀୟ ଭାଷାର ମାନ୍ୟତା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ବିଶ୍ୱଜିତ, ଆମ ସହିତ ଆସିଲେ ଏବଂ ଆଜି ଗାନ୍ଧିଜୀଙ୍କର ଯେଉଁ ସ୍ମୃତି ଥିଲା ଆମ ସହିତ ତାକୁ ବାଣ୍ଟିଲେ ଏବଂ ଦର୍ଶକମାନେ ମଧ୍ୟ ଜାଣିବାକୁ ପାଇଲେ। ତେବେ ଆମେ ଆଜି ଗର୍ବ କରୁଛେ ଓଡ଼ିଶାରେ ରହି, ଓଡ଼ିଶାରେ ଜନ୍ମ ହୋଇ ଓଡ଼ିଆ ଆମର ଭାଷା ବୋଲି ଆମେ ଏଥିପାଇଁ ଗର୍ବ କରୁଛେ, କାହିଁକିନା ସେଇ 100 ବର୍ଷକୁ ଆମେ ମନେ ପକାଉଛେ, ଗାନ୍ଧୀଙ୍କର ସେ ଯେଉଁ ଚିନ୍ତାଧାରା ରହିଛି ସେଥିରେ ଆମେ ଅନୁପ୍ରାଣିତ ହେଉଛେ। ତେବେ ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।
ନମସ୍କାର।
ପ୍ରଣାମ।